ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିଦେବେ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ପନ୍ଦନ ଫୋର୍ଟିଫାଏ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଆସିଛି। ତ କ'ଣ କ'ଣ ଡିଟେଲ୍ ଅଛି, ଚାଲନ୍ତୁ ଦେଖିବା। ଏଇ ଜବ୍କୁ fresher, experience both candidate apply କରିପାରିବେ। ପୋଜିସନ୍ ଆପଣଙ୍କ ଲୋନ୍ ଅଫିସର ପାଇଁ ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Only for male candidate, female candidate ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ତା ସହିତ ଆପଣଙ୍କର ଯେତେବେଳେ ଏଠି ସାଲାରୀ ରିଗାର୍ଡ଼ିଂ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେକୌଣସି ଲୋକେସନ୍ ପାଇଁ, ଏଠି ବହୁତ ସାରା ଲୋକେସନ୍ ପାଇଁ ଅଛି, ତ ଆପଣଙ୍କ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଏଜ୍ 19ରୁ 27 ବର୍ଷ ହେଇଥିବା ଦରକାର। ୱାକିଂ ଇଣ୍ଟରଭ୍ୟୁ 6 ଫେବୃଆରୀ ଅଛି। ତ କେଉଁ ଲୋକେସନ୍ ପାଇଁ ଅଛି? ଏଠି ଆପଣଙ୍କ ଢେଙ୍କାନାଳ ପାଇଁ ଆପଣଙ୍କ ମଧ୍ୟ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ସେମ୍ ପୋଷ୍ଟ ପାଇଁ ଆପଣ ନୟାଗଡ଼ ଲୋକେସନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଠଗଡ଼, କଟକରେ ଆଠଗଡ଼ରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଯେଉଁମାନେ ଜଗତସିଂହପୁରରୁ ବି ବିଲଙ୍ଗ କରୁଛନ୍ତି, ସେମାନଙ୍କ ୱାକିଂ ଇଣ୍ଟରଭ୍ୟୁ 6ରେ ଅଛି। ସେମାନେ ମଧ୍ୟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଚୌଦ୍ୱାର ଲୋକେସନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପଚାରିପାରିବେ। ଯେଉଁମାନେ ରାଉରକେଲାରୁ ମଧ୍ୟ ବିଲଙ୍ଗ କରୁଛନ୍ତି, ୱାକିଂ ଇଣ୍ଟରଭ୍ୟୁ 8 ଫେବୃଆରୀ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ମଧ୍ୟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ।
ସେମ୍ ପୋଷ୍ଟର ଜବ୍ ଭ୍ୟାକେନ୍ସି ଆପଣ ଜଙ୍କିଆରେ ଅଛି, ଯେଉଁଟାକି 6 ଫେବୃଆରୀ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଅଲରେଡ଼ି ମୁଁ ଆପଣଙ୍କୁ ଆଡ୍ରେସ୍ ପ୍ରୋଭାଇଡ଼ କରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ।
ତ ସୁନ୍ଦରଗଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 8 ଫେବୃଆରୀ ୱାକିଂ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ସମସ୍ତ job regarding information location wise ମୁଁ ପ୍ରୋଭାଇଡ଼ କରିଦେଲି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକେସନ୍ ୱାଇଜ୍ ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଆଡ୍ରେସ୍ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ତ ସେଇ ଆଡ୍ରେସ୍ରେ ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆରୋହଣ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି RBI registered bank ଅଛି, ଯେଉଁଟାକି ପୋଷ୍ଟ ଆପଣ CSR ଆଉ ସିନିୟର CSR ପାଇଁ ଆସିଛି। ଏଜ୍ କ୍ରାଇଟେରିଆ କ'ଣ ଅଛି? ଏଇ ଜବ୍କୁ male, female, fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ତ ଏଜ୍ କ୍ରାଇଟେରିଆ କ'ଣ ଅଛି? ଯଦି ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, 21ରୁ 28 ବର୍ଷ, ଫିମେଲ୍ କ୍ୟାଣ୍ଡିଡେଟ୍ ହେଲେ 18ରୁ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି? ଝାରସୁଗୁଡ଼ା, ସୁନ୍ଦରଗଡ଼, ତାପରେ ଦେଓଗଡ଼ ପାଇଁ, ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ହେମଗିରି ପାଇଁ ଆସିଛି, କୁଟୁରା ପାଇଁ ଆସିଛି। ତ ଏଇସବୁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ 6 ଫେବୃଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। 9:30ରେ ଆପଣଙ୍କର ଆଡ୍ରେସ୍ ଅଛି। ତ ଝାରସୁଗୁଡ଼ାର ମେନ୍ ବ୍ରାଞ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଏଠି ସାଲାରୀ କ'ଣ ଅଛି? ମନ୍ଥଲି ସାଲାରୀ ପାଖାପାଖି ₹15,452 ପର୍ ମନ୍ଥ, ଯେଉଁମାନେ CSR ଫ୍ରେସର୍ ପାଇଁ କରିବେ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ, ଆପଣ ସିନିୟର CSR ପାଇଁ ₹22,740 ପର୍ ମନ୍ଥ ଲାଗିବ, ସାଲାରୀ ମିଳିବ। ତ CSR ପାଇଁ ଫ୍ରେସର୍ ଆପ୍ଲାଏ କରିପାରିବେ, ସିନିୟର CSR ପାଇଁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସାଲାରୀ ସହିତ ଯେମିତି ଆପଣ ଫୁଏଲ୍ ପାଇଁ ₹2,500, ତା ସହିତ ମୋବାଇଲ ଆଲାଉନ୍ସ ଆପଣଙ୍କର ₹500 ମିଳୁଛି। ତା ସହିତ ଆପଣଙ୍କ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ମିଳୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଦେଖନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର୍, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ କମ୍ପଲସରି, ତା ସହିତ ଟୁ ହ୍ୱିଲର କମ୍ପଲସରି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ରିପୋର୍ଟିଂ ଟାଇମ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁ, କାରଣ ସମସ୍ତ ଇନଫର୍ମେସନ୍ ଅଲରେଡ଼ି ପ୍ରୋଭାଇଡ଼ କରାଇ ଦିଆଯାଇଛି। ତ ଯେଉଁ ନମ୍ବର ଆପଣଙ୍କର ଏଠି ସବୁ ଦେଖା ଦିଆଯାଇଛି, ସେ ସମସ୍ତ ଇନଫର୍ମେସନ୍ ପାଇଁ ଦିଆଯାଇଛି। ଯେଉଁମାନେ ସର୍ଟଲିଷ୍ଟେଡ୍ ହେଉଛନ୍ତି, ସେମାନଙ୍କର ପ୍ରୋସେସ୍ ପାଇଁ ଆପଣଙ୍କର ଦିଆଯାଉଛି। ତ ଇଣ୍ଟରଭ୍ୟୁ ଆଗରୁ କୌଣସି କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ।
ଆକ୍ସିସ୍ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଲ୍ସ ଅଫିସର ଆଉ ଏରିଆ ମ୍ୟାନେଜର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଆଉ ଏଇ ଜବ୍କୁ ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆଜ୍ ଏ ଫିଲ୍ଡ ଅଫିସର ଭାବରେ ଆପଣଙ୍କୁ ମିନିମମ୍ 1 to 3 year experience ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ୱାକିଂ ଇଣ୍ଟରଭ୍ୟୁ 4 ଫେବୃଆରୀରେ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 12ଟା ଅଛି। ଆପଣଙ୍କର ସର୍କଲ୍ ଭୁବନେଶ୍ୱର ସର୍କଲ୍ ପାଇଁ ଆପଣଙ୍କର ଆସିଛି। ତ କ'ଣ କ'ଣ ଲୋକେସନ୍ କେଉଁଠି ଅଛି ଦେଖନ୍ତୁ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଆପଣ ମିନିମମ୍ 28 ଇୟର୍ସ ଭିତରେ ହେଇଥିବା ଦରକାର। ତ ଅଲରେଡ଼ି ଭୁବନେଶ୍ୱର ଆଡ୍ରେସ୍ ମୁଁ କହି ରହୁଛି। ତ ଏଠି ଆଡ୍ରେସ୍ ଆପଣଙ୍କର ଦେଇଦେଇଛି, ଭୁବନେଶ୍ୱର house number 2766, ward number 36, ସଚିବାଳୟ ମାର୍ଗ ରୋଡ, ଜିପିଓ, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣଙ୍କର ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 4 ତାରିଖରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଫାର୍ଷ୍ଟ ଫ୍ଲୋର୍ ଅଛି, first floor, housing holding number 2766, ward number 36, ସଚିବାଳୟ ମାର୍ଗ ରୋଡ଼, ଜିପିଓରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଅପରଚ୍ୟୁନିଟି ଅଛି ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି।
ହିନ୍ଦୁସ୍ତାନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ରାଉରକେଲା ପାଇଁ। ଏସ୍ଏନ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଆସିଛି। ପରମାନେଣ୍ଟ ଫର୍ ଅଫିସ୍ ୱାର୍କ ପାଇଁ ଆପଣଙ୍କ ଆସିଛି। ଅଫିସ୍ ଟାଇମିଂ ଆପଣ 9ଟାରୁ, ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ରହିବ। ସଣ୍ଡେ ଆଉ ଗଭର୍ଣ୍ଣମେଣ୍ଟ ହଲିଡେ ଆପଣଙ୍କର ଯେମିତି ରହିବା କଥା ରହିବ। ସାଲାରୀ ପାଖାପାଖି 15,000ରୁ 20,000 ଟଙ୍କା ପର୍ ମନ୍ଥ ଅଛି। ତା ସହିତ ହଷ୍ଟେଲ ଆଉ canteen facility for boys and girls ମାନଙ୍କ ପାଇଁ ଅଛି। କ୍ୱାଲିଫିକେସନ୍ 10th, +2 pass ବା +3 ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ୱାର୍କିଂ ଭ୍ୟାକେନ୍ସି ଓପନିଂ ଅଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ ନା, ସୁପରଭାଇଜର, ଯେଉଁ IT executive, marketing staff, sales executive, marketing manager। ତ ଯେଉଁମାନେ ଏଇସବୁ ଲାଇନ୍ରେ ଫିଲ୍ଡରେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ତ ବହୁତ ଭଲ ସାଲେରୀ ଅଛି। ଯେଉଁମାନେ ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଲୋକେସନରେ ଆପଣ update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି, କାହିଁକିନା ମାର୍କେଟିଂ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସୁପରଭାଇଜର ମାନଙ୍କ ପାଇଁ ବି। ତା ସହିତ ଯଦି ଆପଣଙ୍କର ଏଇ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଶ୍ରୀରାମ ଫାଇନାନ୍ସ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି। Department secured property loan, business loan ପାଇଁ ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସୁଛି। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Age up to 32 years ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି ନା, ବ୍ରହ୍ମପୁର, ଭଞ୍ଜନଗର, ଛତ୍ରପୁର, ଫୁଲବାଣୀ ପାଇଁ ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ 8 ଫେବୃଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 4ଟା ଅଛି। ତ ଆପଣଙ୍କ ଏଠି ସାଲେରୀ କିଛି କୁହାଯାଇନି। ପାଖାପାଖି ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭି, ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ବ୍ରହ୍ମପୁର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁନି। ଯଦି ଆପଣ ସିଭି ସେଣ୍ଡ କରୁଛନ୍ତି, ତାହେଲେ ସିଭି ସର୍ଟଲିଷ୍ଟେଡ୍ ହେବାର ଚାନ୍ସ ନାହିଁ, କାରଣ ଯେହେତୁ ୱାକିଂ ଇଣ୍ଟରଭ୍ୟୁରେ କଣ୍ଟିନ୍ୟୁ ଅଛି, ଯଦି ଫୁଲଫିଲ୍ ହେଇଯାଉଛି ୱାକିଂ ଇଣ୍ଟରଭ୍ୟୁ, ଦେନ୍ ଆପଣଙ୍କର ସିଭି ସର୍ଟଲିଷ୍ଟେଡ୍ ହେବାର ଚାନ୍ସ ନାହିଁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ସମସ୍ତ ଅପଡେଟ୍ ସିଭି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କୌଣସି କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁନି, କାରଣ ଏହି ନମ୍ବର ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି, ସିଲେକ୍ସନର ପ୍ରୋସିଜର ପାଇଁ ଆପଣଙ୍କର ଏଠି ପ୍ରୋଭାଇଡ଼ କରାଯାଇଛି। ତ ଇଣ୍ଟରଭ୍ୟୁ ଆଗରୁ ସମସ୍ତେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, ଅନନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ।
ଜିଓ ଫାଇନାନ୍ସିଆଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି କ୍ରେଡିଟ୍ ଅଫିସର ପାଇଁ। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆପଣଙ୍କର update CV with all education qualification certificate with marksheet, Aadhaar card, PAN card, driving licence, ତା ସହିତ ଆପଣଙ୍କ RC copy, ତା ସହିତ ଭେହିକିଲ୍ର ଇନ୍ସୁରାନ୍ସ ମଧ୍ୟ ଦରକାର। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେଉଁଠି ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଦେଖନ୍ତୁ, ଆପଣଙ୍କ ଓଡ଼ିଶାର ମେନ୍ ବ୍ରାଞ୍ଚ ଆପଣଙ୍କ ଭୁବନେଶ୍ୱରରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଅଲରେଡ଼ି ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ଆଡ୍ରେସ୍। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶାର ସବୁ ଲୋକେସନ୍ ପାଇଁ ଏଠି ପୋଷ୍ଟିଂ ବାହାରିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରନ୍ତୁ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ପଚାରନ୍ତୁ। ତ ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁନି। ଯଦି ଆପଣ CV send କରୁଛନ୍ତି, ଆପଣ ଲୋକେସନ୍ ୱାଇଜ୍ CV send କରନ୍ତୁ। ତ CV send କଲାବେଳେ ଆପଣ ଲୋକେସନ୍ କନଫର୍ମ ରଖନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ସ୍ୱତନ୍ତ୍ର ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଫିଲ୍ଡ ଷ୍ଟାଫ୍ ଅଫିସର ପାଇଁ ଆସିଛି। ପାଖାପାଖି ବହୁତ ସାରା ଜବ୍ ପାଇଁ ଭ୍ୟାକେନ୍ସି ଆସିଛି, ଯେମିତି ଆପଣଙ୍କର ସିନିୟର ଫିଲ୍ଡ ଅଫିସର ପାଇଁ 30ଟା ପୋଷ୍ଟ ଭ୍ୟାକେନ୍ସି ଆସିଛି, ଫିଲ୍ଡ ଅଫିସର ପାଇଁ 50ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଜ୍ 18ରୁ 28 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି କରିଥାନ୍ତୁ, ଆପ୍ଲାଏ କରିପାରିବେ। ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ ବା ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କର ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଦିଆଯାଇଛି ଅଲରେଡ଼ି 9 ଡିସେମ୍ବର, 9 ଫେବୃଆରୀରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 9 ଫେବୃଆରୀରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଆଗକୁ କହିଦେଇଛି, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଯେଉଁମାନେ ଏଇ ଅଦାବାଡ଼ିର ଆଠଗଡ଼ର ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ବହୁତ ଭଲ ସାଲାରୀ ଅଛି, 12,000 ଟଙ୍କା ପର ମନ୍ଥ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ସାରା ଇନଫର୍ମେସନ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଯାହା ବି ଏଠି ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀ ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଉପରେ ଜବ୍ର ସିଲେକ୍ସନ୍ ଡିପେଣ୍ଡ କରୁଛି। ସେଥିପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.